ସବୁବେଳେ ଅସୁବିଧା ସବୁବେଳେ ଏଠି ହେଉଛି। ଏଠି ବି ଦେଖନ୍ତୁ, ଏଇ ଯେଉଁ ରୋଡ଼ଟା ତାଙ୍କର ଏଟା ମାନେ କମ୍ଫର୍ଟେବଲ୍ ନାହିଁ, ପାର୍କିଂ ହେଇଥିବ, ମାନେ ଅନନେସେସରି ପାର୍କିଂ ହେଇଥିବ, ଆଉ ଯିବା ଆସିବା ସବୁବେଳେ ଭିଡ଼।
ଆଉ କାହିଁ ପୋଲିସ ତ କାହିଁ ଟ୍ରାଫିକ ପୋଲିସ କେହି ଜଗୁନାହାନ୍ତି। କହିଲେ ବି ଓଲଟିକି କିଛି ନାହିଁ, ସାଇଡ଼୍ କରିଦିଅ ପଳେଇବେ, ଗହଳି କରୁଛନ୍ତି।
ଭିଡ଼ କଣ୍ଟ୍ରୋଲରେ ପୁଣି ଫେଲ୍ ମାରିଲା ଏସ୍ପ୍ଲାନେଡ୍। ଆପଣମାନେ ଦେଖନ୍ତୁ, ଇଏ ହେଉଛି ଭୁବନେଶ୍ୱରର ନମ୍ବର 1 ମଲ୍ କୁହାଯାଉଥିବା ଏସ୍ପ୍ଲାନେଡ୍ ମଲ୍, ଆଉ ଇଏ ହେଉଛି ତା ସାମ୍ନାର ଦୃଶ୍ୟ। ଆପଣମାନେ ଦେଖନ୍ତୁ, ସନ୍ଧ୍ୟା ହେଲେ ଏଠି ଗାଡ଼ି ଯିବା ନୟାନ୍ତ ହେଇଯାଉଛି, ଗୋଟିଏ ଗାଡ଼ି ଯିବା ପାଇଁ ବହୁତ କଷ୍ଟ ହେଉଛି। ଇଏ ହେଉଛି ସେଇ ରାସ୍ତା ଆଉ ଇଏ ହେଉଛି ସେଇ ମଲ୍। ଆପଣମାନେ ଦେଖନ୍ତୁ ତା ସାମ୍ନାର ଚିତ୍ର। ଆଉ ଏପଟେ ଯଦି ଟ୍ରାଫିକ୍ ବ୍ୟବସ୍ଥା କଥା ଦେଖିବେ, କେଉଁଠି ନା କେଉଁଠି ଟ୍ରାଫିକ୍ ରସୁଲଗଡ଼ରୁ ପୁରା ଏସ୍ପ୍ଲାନେଡ୍ ମଲ୍ ଯାଏଁ ପ୍ରଚୁର ଭାବରେ ଭିଡ଼ ହୋଇଯାଇଛି। ଆଉ ଯେଉଁଠି ଜଣେ ଗାଡ଼ି ତ ଗାଡ଼ି ଚାଲିକି ଯିବା ପାଇଁ ମଧ୍ୟ କାଠିକର ପାଠ ହୋଇପଡ଼ିଛି। ଏପଟେ ଯଦି ଦେଖିବା, ଏଇ ରାସ୍ତାରେ ଏକାଧିକ ଲୋକ ନିଜ ଅଫିସରୁ ଘରକୁ ଫେରିଥାନ୍ତି, ନିଜ ବନ୍ଧୁବାନ୍ଧବ ଘରକୁ ଯାଇଥାନ୍ତି, କାରଣ ଏସ୍ପ୍ଲାନେଡ୍ ଯେଉଁ ରସୁଲଗଡ଼ରୁ ବମିଖାଲ ଦେଇ କଳ୍ପନା ଛକକୁ ସଂଯୋଗ କରୁଥିବା ଏଇ ହେଉଛି ଗୋଟିଏ ରାସ୍ତା। କିନ୍ତୁ କେଉଁଠି ନା କେଉଁଠି ଏଇ ରାସ୍ତାରେ ଟ୍ରାଫିକ୍ ବ୍ୟବସ୍ଥା ଏତେ ପରିମାଣର ହେଇଛି ଯେ ବ୍ୟସ୍ତ ଏଇ ଜାଗାରେ ସବୁଦିନ ଭିଡ଼ ଜାଗି ନେଉଛି। କ'ଣ କହିବେ ଆଜ୍ଞା, ଏଇ ଜାଗାରେ ଭିଡ଼ ଏସ୍ପ୍ଲାନେଡ୍ କଣ୍ଟ୍ରୋଲ କରିପାରୁନି?
ସବୁବେଳେ ଭିଡ଼ ରହୁଛି ଆଉ ବହୁତ ଅସୁବିଧା ବିଶେଷ କରି ଆମମାନଙ୍କୁ ହେଉଛି। ସବୁବେଳେ ଅସୁବିଧା ସବୁବେଳେ ଏଠି ହେଉଛି। ଏଠି ବି ଦେଖନ୍ତୁ, ଏଇ ଯେଉଁ ରୋଡ଼ଟା ତାଙ୍କର ଏଟା ମାନେ କମ୍ଫର୍ଟେବଲ୍ ନାହିଁ, ପାର୍କିଂ ହେଇଥିବ, ମାନେ ଅନନେସେସରି ପାର୍କିଂ ହେଇଥିବ, ଆଉ ଯିବା ଆସିବା ସବୁବେଳେ ଭିଡ଼। ଆଉ ଏପଟେ ଏମାନେ ଏଣ୍ଟ୍ରି କରୁନାହାନ୍ତି ତାଙ୍କର କଷ୍ଟମରମାନଙ୍କୁ ଏକ୍ସପ୍ଲାନେଡ଼ର। ହଁ, ନିଜସ୍ୱ ଦେଖୁଛନ୍ତି, ବାକି ଏପଟେ ପୁରା ବନ୍ଦ ହେଉଛି। ସବୁବେଳେ ଏମିତି ଅସୁବିଧା ହେଉଛି, ବିଶେଷ କରି ସଣ୍ଡେ, ଏଇ ଯେଉଁ ସଟରଡେ, ଫ୍ରାଇଡେ, ସଣ୍ଡେରେ ବେଶୀ ଅସୁବିଧା ହେଉଛି। ଏଇ ଟାଇମ୍ଟା ପୁରା ଭିଡ଼।
ନିଶ୍ଚିତ ଭାବେ ଆପଣମାନେ ଦେଖନ୍ତୁ, ଅନେକ ଲୋକ ଏଠି ଆସୁଛନ୍ତି, ନାନାଦି ପ୍ରକାର ହଇରାଣ ହେଉଛନ୍ତି। ଭାଇ, କ'ଣ କହିବେ, ଏସ୍ପ୍ଲାନେଡ୍ ସାମ୍ନାରେ ପ୍ରତିଦିନ ଏଭଳିଆ ଭିଡ଼ ହେଉଛି, କେଉଁଠି ନା କେଉଁଠି ଏସ୍ପ୍ଲାନେଡ୍ କର୍ତ୍ତୃପକ୍ଷ ଭିଡ଼କୁ ସମାଧାନ କରିବାରେ ଫେଲ୍ ମାରୁଛନ୍ତି?
ଜାମ୍ ତ ହେଉଛି, ଆଉ ପ୍ରବଳ ଜାମ୍ ହେଉଛି।
ପ୍ଲାନ୍ ତିଆରି କଲା ସେ କ'ଣ ବୁଦ୍ଧି?
ସେ ହଁ, ସେଇଟା ଜାଣିକି କରିବା କଥା ଯେ ଏଇ ଜାଗାଟା ଜାମ୍ ହେଉଛି, ବେଶୀ କରି ମାର୍କେଟ ଇଏ ପାଇଁ ସବୁ ଜାମ୍ ହେଉଛି। ସେଇଟା କ'ଣ ଗୋଟେ ସର୍ଟ ଆଉଟ୍ କରିବା କଥା। ଆଉ
କିଛି ବ୍ୟବସ୍ଥା କରିବ ନା କରିବନି?
ସେଇଟା ଗଭର୍ଣ୍ଣମେଣ୍ଟ କ'ଣ କରିବ, ଆମେ ଆଉ କ'ଣ କରିପାରିବା?
ଦରକାର ନା?
ହଁ, ନା, ନିହାତି କରିବା ଦରକାର ନା ଆଉ।
ନିଶ୍ଚିତ ଭାବେ ଆପଣମାନେ ଶୁଣୁଛନ୍ତି, ପ୍ରତି ବ୍ୟକ୍ତିଙ୍କର ମୁହଁରେ ସେଇ ଗୋଟିଏ କଥା, କେଉଁଠି ନା କେଉଁଠି ଏହାର ସମାଧାନ ନିହାତି ଜରୁରୀ, ଅତ୍ୟନ୍ତ ଜରୁରୀ। କାରଣ ଯେତେବେଳେ ଏଇଠି ଲୋକମାନେ ଯାଉଛନ୍ତି, ନାନାଦି ପ୍ରକାର ହଇରାଣ ହେଉଛନ୍ତି। ସାର୍, କ'ଣ କହିବେ, ଏଇ ଏସ୍ପ୍ଲାନେଡ୍ ପାଖରେ ପ୍ରତିଦିନ ଭିଡ଼ ଜମି ରହୁଛି, ଆଉ ଘରକୁ ପହଞ୍ଚିବା ପାଇଁ ଯେଉଁଠି 5 ମିନିଟ୍ ସମୟ ଲାଗେ, ଏଇ ଗୋଟିଏ ଟ୍ରାଫିକ୍ ପାଇଁ 10ରୁ 15 ମିନିଟ୍ ଟାଇମ୍ ଲାଗୁଛି।
ଟ୍ରାଫିକ୍ ସମସ୍ୟା ଦୁର୍ବଳ ପୁରା। ଆଉ କାହିଁ ପୋଲିସ ତ କାହିଁ ଟ୍ରାଫିକ ପୋଲିସ କେହି ଜଗୁନାହାନ୍ତି। କହିଲେ ବି ଓଲଟିକି କିଛି ନାହିଁ, ସାଇଡ଼୍ କରିଦିଅ ପଳେଇବେ, ଗହଳି କରୁଛନ୍ତି। ଏଠି ସବୁଦିନ ଏଇଟା ଚାଲିଛି ଆଜି।
କର୍ତ୍ତୃପକ୍ଷ ଗାଇଡ଼ଲାଇନ୍ ରହିଛି, ମଲ୍ର ପାଖରେ ଯେକୌଣସି ଟ୍ରାଫିକ୍ ଥିବ, ସମସ୍ୟା ସମାଧାନ କରିବା ପାଇଁ କର୍ତ୍ତୃପକ୍ଷ
କାହିଁ ମୁଁ ତ ଦେଖୁଛି 2 ବର୍ଷ ହେଲା ଗାଇଡ଼ଲାଇନ୍ ବାହାରିଲାଣି, କିଛି କାହିଁ ଦେଖୁନି। ମୁଁ ତ ସବୁଦିନ ଦେଖୁଛି ଏମିତି ହିଁ ହେଉଛି। ଆଉ ୱିକେଣ୍ଡରେ ଶନିବାର ରବିବାର ତ ବେଶୀ ଭିଡ଼ ଦେଖୁଛ।
କର୍ତ୍ତୃପକ୍ଷ କିଛି ବ୍ୟବସ୍ଥା କରିନାହାନ୍ତି କି?
ଆର୍ମି ସ୍ଥିତି ଷ୍ଟ୍ରଙ୍ଗ ହେବା ଦରକାର। ଆମେ କର୍ତ୍ତୃପକ୍ଷ କହିଲେ କ'ଣ ସିକ୍ୟୁରିଟି ଗାର୍ଡ଼ ଠିଆ ହେଇଛି, ସେଠି କହିଲେ ଓଲଟିକି ଆମକୁ ଆଖି ଦେଖେଇବେ।
ଅବ୍ୟବସ୍ଥା ଭିତରେ ଚାଲିଛି ଏସ୍ପ୍ଲାନେଡ୍।
ସେ ଚାଲିବ, ଏମିତି ଚାଲିଛି, ଚାଲିବ। କାହିଁକି ଆମେ ତ ଦେଖୁ 2 ବର୍ଷ ହେଲା ଏମିତି ସଫରିଂ ହେଉଛୁ, ଆଉ ଯେ ଆଗରୁ ହେଉଥିଲୁ ହେଲା କିଛି ଆର ସମାଧାନ ବାହାରିବନି, ଆମେ ଯାହା ତେଲ ଖର୍ଚ୍ଚ କରିବୁ ଆଉ।
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ, ଲୋକଙ୍କ ମୁହଁରେ କେଉଁଠି ନା କେଉଁଠି କ୍ଷୋଭ ରହିଯାଇଛି ଆଉ କ୍ରୋଧ ମଧ୍ୟ ରହିଛି। ଆପଣମାନେ ଦେଖନ୍ତୁ, ଯେତେବେଳେ ଗୋଟେ ବଡ଼ ମଲ୍ ହେଇଛି, ଭୁବନେଶ୍ୱର 1 ନମ୍ବର ମଲ୍ କୁହାଯାଉଛି, କିନ୍ତୁ ଯେତେବେଳେ 1 ନମ୍ବର ମଲ୍ର ସାମ୍ନାର ଦୃଶ୍ୟ ଏଇଆ ରହୁଛି, ଏଇ ରାସ୍ତା ଦେଇ ଯିଏ ଯାଉଛନ୍ତି ସେମାନେ ହନ୍ତସନ୍ତ ହେଉଛନ୍ତି, ସେମାନେ ନାନାଦି ପ୍ରକାର ହଇରାଣ ହେଉଛନ୍ତି। କେଉଁଠି ନା କେଉଁଠି ପ୍ରଶ୍ନବାଚୀ ସୃଷ୍ଟି ହେଉଛି ମଲ୍ କର୍ତ୍ତୃପକ୍ଷଙ୍କ ଉପରେ। ସେପଟେ ପ୍ରଶାସନ ଉପରେ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ପ୍ରଶାସନ ଏତେ ବଡ଼ ମଲ୍ ପ୍ରସ୍ତୁତ କରିବା ପୂର୍ବରୁ କିପରି ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଥିଲା ଯେ ଆଜି ଏଇ ଭିଡ଼ର ସମସ୍ୟା ସମାଧାନ କରିବା ପାଇଁ ତା ପାଖରେ ବାଟ ନାହିଁ, ଏହା ମଧ୍ୟ ସବୁଠାରୁ ବଡ଼ ପ୍ରଶ୍ନ। ସେପଟେ ଯଦି ଦେଖିବେ ଆପଣ, ଏଇ ରାସ୍ତା ପ୍ରତିଦିନ ଆପଣ ଆସନ୍ତୁ ସନ୍ଧ୍ୟା ସମୟରେ, ଏଠି ଭିଡ଼ ଆପଣଙ୍କୁ ପାଖାପାଖି 15ରୁ 20 ମିନିଟ୍ ଅଧିକା ସମୟ ଲାଗିଯିବ ଏଇ ଭିଡ଼ରେ ପାର ହେବା ପାଇଁ। ଆଉ ଏଇ ଭିଡ଼ ପାଇଁ ହିଁ ଲୋକମାନେ ଯେତିକି ହଇରାଣ ହେଉଛନ୍ତି, ସେତିକି ଗାଳି ମଧ୍ୟ କରୁଛନ୍ତି, କିନ୍ତୁ ତାଙ୍କ ଗାଳିର କଥା କିଏ ବା ଶୁଣୁଛି? କାରଣ ଯେତେବେଳେ ମଲ୍ ପ୍ରସ୍ତୁତ ହେଇସାରିଛି, କେଉଁଠି ନା କେଉଁଠି ମଲ୍ ତିଆରି ହେବା ବେଳେ, ସାର୍ କ'ଣ କହିବେ, ଏଇ ଯେଉଁ ଗୋଟେ ବଡ଼ ମଲ୍, ଭୁବନେଶ୍ୱର 1 ନମ୍ବର ମଲ୍ କୁହାଯାଉଛି, ତା ସାମ୍ନାରେ ସବୁଦିନ ଭିଡ଼?
ପାର୍କିଂ ପାଇଁ ଜାମ୍ ରହୁଛି ଆଉ ଟ୍ରାଫିକ ଜାମ୍ ରହୁଛି। ଟ୍ରାଫିକ ବ୍ୟବସ୍ଥାଟା ନିହାତି ଦରକାର, ଟ୍ରାଫିକ ସୁରକ୍ଷିତ।
ନିଶ୍ଚିତ ଭାବେ ଅନ୍ୟ କିଛି ଯାତ୍ରୀ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। କେଉଁଠି ନା କେଉଁଠି ଗୋଟେ ଅବ୍ୟବସ୍ଥା ଭିତରେ ଚାଲିଛି। ଏସ୍ପ୍ଲାନେଡ୍ ମଲ୍ ହେଇଛି, କିନ୍ତୁ କାର୍ଯ୍ୟ ପୁରା ଜିରୋ ଦେଖାଦେଇଛି, ତାର SRC fund କାମ କରୁନି।
ଆଜ୍ଞା, କୌଣସି ମତରେ ଗାଡ଼ି ମାନୁନାହାନ୍ତି, ରଙ୍ଗରେ ବୁଲାଉଛନ୍ତି। ତାପରେ ଏଇଠୁ ଜାମ୍ ରହୁଛି, କେଉଁ କେଉଁ ଟ୍ରାଫିକ୍ ବାଲା ନାହାନ୍ତି କି ତାଙ୍କ ସିକ୍ୟୁରିଟି କେଉଁ ଇଏ ନାହାନ୍ତି, କେହି ନାହାନ୍ତି। ତାଙ୍କ ଭିତରେ ଖାଲି ଇଏ ଗଣ୍ଡଗୋଳ, କିଏ ଗାଡ଼ିଟା ରଖିଦେଲା ଗଣ୍ଡଗୋଳ, କିନ୍ତୁ ରାସ୍ତା ଜାମ୍, କେହି ଶୁଣୁନାହାନ୍ତି। ତା ଟ୍ରାଫିକ୍ ବାଲା ଦେଖନ୍ତୁ ନାହାନ୍ତି କି ତାଙ୍କ ସିକ୍ୟୁରିଟି ନାହାନ୍ତି ଆଜ୍ଞା, କେହି ନାହାନ୍ତି। ଏଇଭଳିଆ ଅସୁବିଧା, ଘଣ୍ଟେ ଲାଗୁଛି ଆଜ୍ଞା ପହଞ୍ଚିବା ପାଇଁ।
ମଲ୍ ଗୋଟେ ବନେଇବା ପୂର୍ବରୁ ସରକାର ତ ଗୋଟେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ
ଆଜ୍ଞା ନାହିଁ, ଗାଡ଼ି ପାର୍କିଂ ଜାଗା ନାହିଁ, ଗାଡ଼ି ପୁରେଇବା ନାହିଁ, ଗୋଟିଏ ବାଟେ ପଶୁଛନ୍ତି, ଗୋଟିଏ ବାଟେ ବାହାରୁଛନ୍ତି, କିଛି ଲାଭ ନାହିଁ ଆଜ୍ଞା, ବୁଝିପାରିଲେ ଅନୁରୋଧ କରିବେ ମଲ୍ଟାକୁ ଇଏ କରାଯାଉ, କିନ୍ତୁ ଟ୍ରାଫିକ୍ ବ୍ୟବସ୍ଥା ଭଲ ରହୁ, ସେଇଟା କରାଯାଉ।
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ ସେଇ ଗୋଟିଏ କଥା, ସମସ୍ତ ମୁହଁରେ ସେଇ ଗୋଟିଏ କଥା ଯେ ମଲ୍ ଅବ୍ୟବସ୍ଥା ପାଇଁ ସମସ୍ତେ ହନ୍ତସନ୍ତ ହେଉଛନ୍ତି, ମଲ୍ର ଅବ୍ୟବସ୍ଥା ପାଇଁ ସମସ୍ତେ ହଇରାଣ ହେଉଛନ୍ତି। ତ ଆଗାମୀ ଦିନରେ ସରକାର କ'ଣ ପଦକ୍ଷେପ ନେଉଛନ୍ତି, ମଲ୍ କର୍ତ୍ତୃପକ୍ଷ କ'ଣ ପଦକ୍ଷେପ ନେଉଛନ୍ତି, ଏଇ ଯେଉଁ ଟ୍ରାଫିକ୍ ସମସ୍ୟା ହେଇଛି, ଏଇ ଯେଉଁ ଭିଡ଼ ସମସ୍ୟା ଦେଖାଯାଇଛି, ସେ ଦିଗରେ କିଏ କ'ଣ ପଦକ୍ଷେପ ନେଉଛନ୍ତି ତାହା ଉପରେ ହିଁ ସମସ୍ତଙ୍କ ନଜର। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପପୁଙ୍କ ସହ ସରୋଜ ରଞ୍ଜନ, ଓଡ଼ିଶା ଭାସ୍କର।